କ୍ରୋଧିତ ହୋଇ ରାଜକ କହୁଥିଲା କଟୁ ବାକ୍ୟ।
କଣ କହୁଥିଲା ଭାଇ?
ଯଦି କେହି ନ ଯିବ ବନକୁ, ଭୁଲି ଯିବି ଭାତୃ ସ୍ନେହ ମମତା ବନ୍ଧନ। ନିଜେ ସୀତାଙ୍କୁ ଛାଡ଼ି ନ ଫେରିବି ଅଯୋଧ୍ୟାକୁ ମୁହିଁ। ତୁମେ ମାନେ ଥାଅରେ ଆନନ୍ଦରେ ରାଜା ହୋଇ ପାଳ ଏ ପ୍ରଜାଙ୍କୁ, ହଁ ହଁ, ପାଳ ଏ ପ୍ରଜାଙ୍କୁ। ଭାଇ, କ୍ରୋଧ ଶାନ୍ତ କର ପ୍ରଭୁ, ଧରୁଛି ଚରଣ। କ୍ଷମା କର ଆଦେଶ ମୁଁ କରିବି ପାଳନ ଭାଇ, କରିବି ପାଳନ। ପୁତ୍ର ହୋଇ ମାତାଙ୍କୁ ମୁଁ ଛାଡ଼ିବି ବନସ୍ତେ। ନିନ୍ଦା ହେଉ ମୋର ପଛେ, ଦୁଃଖ ନାହିଁ ଚିତ୍ତେ ଭାଇ, ଦୁଃଖ ନାହିଁ ଚିତ୍ତେ। କରିଛି ମୁଁ ରାଜପଣ, ଶୁଣରେ ଲକ୍ଷ୍ମଣ, ସୀତା ବିସର୍ଜିଲେ ଶାନ୍ତ ପ୍ରଜାଗଣ ମନ। ତେଣୁ ରାଜଦଣ୍ଡ ହାତେ ଅଛି ମୋର ପଣ ମତେ, ବନ୍ଧା ମୁହିଁ ପ୍ରଜା ହିତେ, ନାହିଁ ମୋର ସ୍ୱାର୍ଥ ମନ। ଯାଅ ବନେ ଛାଡ଼ି ଚିନ୍ତାରେ, ଦୂର କରିଦିଅ ମନୁ ଚିନ୍ତାରେ। ପ୍ରତିବାଦୀ ହୁଅ ନା ତୁ ଭାଇ, ତୋତେ ମୋରାଣ। ଭାଇ, ହାୟରେ ନିର୍ବିବେକ ବିଧାତା, ଏ କି ତୋର ନିଷ୍ଠୁର ବିଧାନ! ସଙ୍ଗେ ଥାଇ ଦେଖ ପିତା ଏ ସୂର୍ଯ୍ୟବଂଶର କରୁଣ କାହାଣୀ। ତେବେ ଶୀଘ୍ର ଯାଏ ପ୍ରଭୁଙ୍କର ଆଜ୍ଞା କରିବି ପାଳନ, ହଁ ହଁ, କରିବି ପାଳନ।
ଦୁଃଖ ସ୍ରୋତରେ ସୁଖ ତୋହର ଭାସିଲା ଯେନେ ଶୁଷ୍କ ପତର। ଦୁଃଖ ସ୍ରୋତରେ ସୁଖ ତୋହର ଭାସିଲା ଯେନେ ଶୁଷ୍କ ପତର।
ଲୁହରେ ଭାସୁଛି ଅଯୋଧ୍ୟାପୁର। ମନ୍ଥରା ଭାଙ୍ଗି।